ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ମୋ ଗାଁ। ମୋ ଗାଁ ହେଲା ବଲୁରିଆ, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ବଲୁରିଆ। ଏ ଯେଉଁ ଘାଟଟି ବର୍ତ୍ତମାନ ପାରି ହେଉଛି, ଇଏ ଆଳି ନିର୍ବାଚନ ମଣ୍ଡଳୀର ଆପଣ କୁହାହେଉଛି ଠାକୁରପାଟଣା ଘାଟ। ଏପଟ ସାଇଡ଼ରେ ରହିବ କୂଳସାହି, ଜେନାସାହି, ହେଲା କି ଜେନାସାହି ରହିବ, ତାର ଅପୋଜିଟ୍ ସାଇଡ଼ରେ ରହିବ ଠାକୁରପାଟଣା। ବର୍ତ୍ତମାନ ଦେଖନ୍ତୁ, ଆ ଉପରେ ଗୋଟେ ପୋଲ ତ ଆରମ୍ଭ ହେଇଯାଇଛି, ଯେଉଁଟାକୁ ବହୁତ ଦିନରୁ ଲୋକମାନଙ୍କର ଆଶା ଥିଲା। ଆର ଟିକେ ଉପର ମୁଣ୍ଡରେ ଅରାଜିଠୁ ଠାକୁରପାଟଣା ଗୋଟେ ପୋଲ ହେଉଛି, ଜଷ୍ଟ ଟିକେ କାମ ହେଇଛି, ଆଗକୁ ହେବ। 3 ବର୍ଷରେ କମ୍ପ୍ଲିଟ୍ ହେବ ବୋଲି କଥା ହେଇଛି, କିନ୍ତୁ ଦେଖାଯାଉ କେତେ ବର୍ଷରେ କମ୍ପ୍ଲିଟ୍ ହେଇଛି। ତ ସକାଳୁ ସକାଳୁ ବର୍ଷା ପକାଉଛି, କିନ୍ତୁ ନଦୀରେ ବି ବଡ଼ି ପାଣି ଟିକେ ଟିକେ ଆସିଲାଣି। ବଡ଼ି ପାଣି ତାକୁ କୁହାଯିବନି, ଉପର ମୁଣ୍ଡରେ ବର୍ଷା ହେଲେ ମାଟିଆ ମାଟିଆ ଟିକେ ପାଣି ଆସିଛି। ତ ଆଉ ଅଳ୍ପ ଦିନ ପରେ ଏ ନଦୀ ନିଶ୍ଚିତ ଫୁଲ୍ ହେବ। ଆଗରେ ତ ବହୁତ ପାଣି, ବଡ଼ି ପାଣି ହେଉଥିଲା, ଯେଉଁଟାକି ଧୋଇଆ ଅଞ୍ଚଳ, ବନ୍ଧମାଳ ଅଞ୍ଚଳ ବୋଲି କୁହାଯାଉଥିଲା ଏବଂ ବିରି ଆମ ଏ ଅଞ୍ଚଳରେ ପ୍ରବଳ ହେଉଥିଲା। ଏବେ ଆଉ ରେଙ୍ଗାଲି ଡ୍ୟାମ୍ ପରେ କମିଗଲା, ଆଉ ବିରି ହେଉନାହିଁ। ଯଦି ହେଉଛି ବହୁତ କମ୍, ଆଉ ପଟୁ ପଡ଼ୁନାହିଁ। ପଟୁ ପଡ଼ିଲେ ବିରି ହୁଏ, କାହିଁକିନା ମାଟିଟା ଟିକେ ଚେଞ୍ଜ ହୁଏ। ଆଉ ଏ ଏରିଆର ଜଣ ଜଣଙ୍କ ନାଁ ଆମେ କହିଦେଉଛି ଯେତିକି ଜାଣିଛି। ଏ ଏରିଆର କେହି ବି ମନ ଦୁଃଖ କରିବେନି, ଯାହାକୁ ଜାଣିଛି ମୁଁ କହୁଛି। ଏ ଏରିଆରେ ଥିଲେ, ବର୍ତ୍ତମାନ ଆଜି ତ ଦିବଙ୍ଗତ ହେଇଯାଇଛନ୍ତି, ବିଜୟ ନାୟକ। ତାଙ୍କ ଘରଟି ଏଇ ପାଖାପାଖି ଘାଟ ପାରି ହେଲେ। ସେ ଥିଲେ ଆପଣଙ୍କର ବହୁତ ବଡ଼ ପଦପଦବୀରେ ଥିବାବେଳେ ଲାଷ୍ଟକୁ ସେ ଥିଲେ ପୁରୀର ଆପଣଙ୍କର sub collector. Puri sub collector ଥିଲାବେଳେ ତାପରେ ରିଟାୟାର୍ଡ଼ ହେଲା ଅଳ୍ପ ଦିନ ପରେ ତାଙ୍କର ଦେହାନ୍ତ ହେଇଗଲା। ହାର୍ଟ ଆଟାକ୍ ତ ଆଜିକାଲି ବହୁତ ହେଉଛି। ତେଣୁ ତା ଏବେ ଆଉ ଜଣଙ୍କ ନାଁ କହୁଛି, ଦୁଇ ଭାଇ ଅଛନ୍ତି, ବ୍ୟାଙ୍କରେ ଥିଲେ, ରାମଚନ୍ଦ୍ର ପାଣ୍ଡବ, ଲକ୍ଷ୍ମଣଚନ୍ଦ୍ର ପାଣ୍ଡବ, ଯିଏକି ବାପା ନାମ ତାଙ୍କର ବି ଥିଲା ଦଶରଥ ପାଣ୍ଡବ। ଠାକୁରଙ୍କର ଆଶୀର୍ବାଦ ଥିଲା, ବାପାଙ୍କ ନାଁ ଦଶରଥ ପାଣ୍ଡବ, ପୁଅ ଦୁଇ ଜଣଙ୍କ ନାଁ ରାମ ପାଣ୍ଡବ, ଲକ୍ଷ୍ମଣ ପାଣ୍ଡବ। ଦୁଇ ଜଣ ଯାକ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମାନେ ମ୍ୟାନେଜର ପଦ ଏବଂ ମ୍ୟାନେଜର ଆହୁରି ଉପର ପଦରେ ମଧ୍ୟ ଥାଇକି ରିଟାୟାର୍ଡ଼ କରିଛନ୍ତି। ଜଣେ କଟକରେ ଘର କରିଛନ୍ତି, ଜଣେ ଭୁବନେଶ୍ୱରରେ ଘର କରିଛନ୍ତି। ଗାଁକୁ ମଧ୍ୟ ସବୁବେଳେ ଆସୁଛନ୍ତି ଏବଂ ଗାଁକୁ ତାଙ୍କର ଗୋଟେ ଟ୍ରଷ୍ଟ ବୋର୍ଡ଼ କରିଛନ୍ତି। ବାପାଙ୍କ ନାଁରେ ବି ଦଶରଥ ଯିଏ ତାଙ୍କ ବାପାଙ୍କ ନାଁରେ ଗୋଟେ ଟ୍ରଷ୍ଟ ବୋର୍ଡ଼ କରିଛନ୍ତି। ବହୁତ ଗରିବ ଗରିବ ଯେତିକି ତାଙ୍କର ସଖ୍ୟ ସେ ସାହାଯ୍ୟ କରୁଛନ୍ତି। ତା ଛଡ଼ା ଗୋଟେ ଆଳି ମଞ୍ଚ ହେଇଛି ଆପଣଙ୍କର, ଆଳି ଉନ୍ନୟନ ମଞ୍ଚ କରିଛନ୍ତି, ଯେଉଁଟାକି ଆଳିର ଲୋକମାନେ ଯେଉଁମାନେ ଅଛନ୍ତି କଟକ ଭୁବନେଶ୍ୱରରେ, ସେମାନେ ମିଳିତ ହୋଇ ପାଖାପାଖି ମୁଁ ଯାହା ଶୁଣିଥିଲି 100 ଜଣ ମେମ୍ବର ହେଇ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯଥା ଆପଣଙ୍କ ଦେହ ଖରାପ ହେଲେ ଡକ୍ଟରଙ୍କୁ ଆଣିକି ଏଠି ପହଞ୍ଚେଇବା ଆଉ ଏବଂ ଲୋକମାନଙ୍କର ସେବା କରିବା। ତା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବହି ବାଣ୍ଟିବା, ପିଲା ସ୍କୁଲ ସବୁ ଦେଖିବା କି କେମିତି ସ୍କୁଲ ଚାଲିଛି ସବୁ, ଯେଉଁ ଦହିଆ ଅଞ୍ଚଳରେ ବିଭିନ୍ନ ସ୍କୁଲରେ ପ୍ରୋଗ୍ରାମ କରୁଛନ୍ତି। ଆଉ ଯାହା ବି ହଉ, ଆହୁରି ବି ଅଛନ୍ତି, ବହୁତ ବହୁତ ଲୋକ ଏଠି ଅଛନ୍ତି, କିନ୍ତୁ ମନୋବୃତ୍ତି ମୁଁ ଯେତିକି ମିଶିଛି ସେଇ କଥା ହିଁ କହୁଛି। ମନୋବୃତ୍ତି ଏ ତିନି ଜଣଙ୍କର ମନୋବୃତ୍ତି ଗାଁର ଉନ୍ନତି ପାଇଁ ମୁଁ ଯେତିକି ଦେଖିଛି। ଆଉ ଜଣେ ଅଜୟ ଧଳ, ସେ ତ ବହୁତ କମ୍ ବୟସରେ ଚାଲିଗଲା, ମୋର ସାନ ଭାଇଟି ହେବ, ବହୁତ କମ୍ ବୟସରେ ଚାଲିଗଲା। ତାର ପୁଅମାନେ ମଧ୍ୟ, ତାର ଗୋଟେ ପୁଅ ମଧ୍ୟ ଏଠି ଆସିକି ଚକ୍ଷୁ ପରୀକ୍ଷା କରିବା, ତାର ବାପାର ଯେତେବେଳେ ବର୍ଷିକିଆ ହେଇଥିଲା ସେଇ ଟାଇମ୍ରେ କରୁଥିଲା। ଏବଂ ପିଲାମାନଙ୍କର ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ସୁଯୋଗ ଦେଇକି ଟିକେ କ'ଣ ହେଉଥିବ ନ ହେଉଥିବ। ଏକତା ହିଁ ବଳ। ଅନୁରୋଧ କରୁଛି ସମସ୍ତେ ଏକତା ନେଇ ତମେ ଆଗକୁ ଆଗେଇ ଚାଲ। ନିଶ୍ଚିତ ନିଜ ଏରିଆ ହସିଲେ, ଖାଲି ତମେ ସେଠି ଯାଇ କୋଠା ଘର କରିଦେଲେ।